ଶ୍ରୋତା ମ୍ୟାଡ଼ାମ, ଯେଉଁ କଥା ଲେଖାଶ୍ରୀ ମ୍ୟାଡ଼ାମ କହୁଥିଲେ, ଯେଉଁ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ପାଖରୁ ଚାହୁଁଥିଲି ଯେ ସ୍ଥାନୀୟ ଅଞ୍ଚଳରେ ନିଜ ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ଥିବା ଜଣେ ନେତାଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବେ ଲୋକମାନେ, ସେମାନଙ୍କର ହାରି ଗୁହାରି କହିପାରିବେ, ସୁବିଧା ଅସୁବିଧା କହିପାରିବେ। 1000 କିଲୋମିଟର, 500 କିଲୋମିଟର ଥିବା ଦୂରରେ ଥିବା ଜଣେ ନେତାଙ୍କ ପାଖରେ ପହଞ୍ଚି ପାରିବେ ତ? ଏ ପ୍ରଶ୍ନ କ'ଣ ଜେନୁଇନ୍ ନୁହେଁ?
ସଂଗ୍ରାମ ବାବୁ, ତାହେଲେ ସେଇ ଅଞ୍ଚଳର ଲୋକମାନଙ୍କ ଉପରେ ଛାଡ଼ନ୍ତୁ ନିଷ୍ପତ୍ତି। Who are you? ଆପଣ କିଏ କହିବା ପାଇଁ ଆପଣ ପୁରୀରେ ରହିବେ, ଏଠି ରହିବେ, ସେଠି ରହିବେ?
ତ ରାଜନୀତିରେ ସମାଲୋଚନା ହବନି? ପ୍ରସଙ୍ଗ ଉଠିବନି? ପ୍ରସଙ୍ଗ ଆସିବନି? ସମାଲୋଚନା ହବନି?
ଆବଶ୍ୟକତା ଅଛି। ସମାଲୋଚନା କାହା ପର୍ସନାଲ ଲାଇଫକୁ ନେଇକି ହବାର ଆବଶ୍ୟକତା ନାହିଁ। ଏଠି ପର୍ସନାଲ ଲାଇଫ, କିଏ କେମିତି ବାହା ହେଲା, କିଏ କଣ ଖାଇଲା, କିଏ କଣ ପିନ୍ଧିଲା, କିଏ କଣ ଗଲା, କୋଉ ପ୍ରକାର ଭାଷା। ଆଜ୍ଞା, ମୁଁ ପୁରା କହିଲି, ଏତେ ଉତ୍କ୍ଷିପ୍ତ କିଏ ହୁଅନ୍ତି? ଯିଏ ଦିନେ ୱାର୍ଡ ମେମ୍ବର ହେଇନାହାନ୍ତି, ଦିନେ ନିର୍ବାଚନ ଜିତି ନାହାନ୍ତି, ନିର୍ବାଚନରେ ଠିଆ ହେବାର ସୁଯୋଗ ପାଇନାହାନ୍ତି, ସେମାନେ ବେଶୀ ଉତ୍କ୍ଷିପ୍ତ ହୁଅନ୍ତି।
କାହାକୁ?
ଆଉ ଉତ୍କ୍ଷିପ୍ତ କିଏ ହୁଅନ୍ତି?
କାହାକୁ? କାହାକୁ ଆକ୍ଷେପ?
ଆଉ ଉତ୍କ୍ଷିପ୍ତ କିଏ ହୁଅନ୍ତି?
କାହାକୁ ଆକ୍ଷେପ?
ଶୁଣନ୍ତୁ, ଆଉ ମୁଁ କାହାକୁ ଆକ୍ଷେପ କରେ ନା।
ଆକ୍ଷେପ କାହାକୁ?
ଆଉ ଉତ୍କ୍ଷିପ୍ତ କିଏ ହୁଅନ୍ତି ନା, ଯିଏ ଜୀବନରେ କେବେ ନିଜ ଅଞ୍ଚଳରେ ଠିଆ କରିଥିବା ୱାର୍ଡ ମେମ୍ବରକୁ ଜିତେଇ ପାରୁନାହାନ୍ତି, ସେମାନେ ବେଶୀ ଉତ୍କ୍ଷିପ୍ତ ହୁଅନ୍ତି। ଏଇଠି କୁହା ହଉଥିଲା ଅଙ୍ଗନ ସ୍ୱାମୀ ନା, ବ୍ୟକ୍ତିଗତ ଇଏ ବ୍ୟକ୍ତିଗତ ଆକ୍ଷେପ ନୁହେଁ ଆଜ୍ଞା।
ନା, ଇଏ ବ୍ୟକ୍ତିଗତ ଆକ୍ଷେପ ନୁହେଁ? ଇଏ କଣ ବ୍ୟକ୍ତିଗତ ଆକ୍ଷେପ ନୁହେଁ?
ଶୁଣନ୍ତୁ, ଯିଏ କୁହା ହଉଥିଲା ସ୍ୱାମୀ ଛାଡି ଅଙ୍ଗନବାଡି, ଦେଖିଥିଲେ ନବୀନ ପଟ୍ଟନାୟକ କଣ କଲେ? କିନ୍ତୁ ଆପଣ କଣ କଲେ? ଆପଣ ତାଙ୍କୁ କୋଳେଇ ନେଲେ, ତାଙ୍କ ସାଙ୍ଗରେ ଠିଆ ହେଲେ, ତାଙ୍କ ସାଙ୍ଗରେ ଭାଷଣ ଦେଲେ, ତାଙ୍କ ସାଙ୍ଗରେ ସେଲ୍ଫି ପକେଇଲେ। ଆପଣ ସେତେବେଳକୁ ଲାଗିଲାନି ସିଏ ଆପଣଙ୍କୁ ସ୍ୱାମୀ ଛାଡି ଅଙ୍ଗନବାଡି କହିଥିଲେ? ଆଜ୍ଞା, ଇଏ ସବୁ ହଉଛି, ଆମେ ସବୁ ଜାଣିଛୁ ଆଜ୍ଞା। ଏଇଟା କହିବାର କିଛି କହିବା ବାହୁଲ୍ୟ ମାତ୍ର ଯେ ବିଜେପି ବାଲାଙ୍କର ସବୁବେଳେ ଦୁଇ ପ୍ରକାରର ଚରିତ୍ର, ଆଚରଣ ଗୋଟେ, ଉଚ୍ଚାରଣ ଗୋଟେ, ନିଜ ବେଳକୁ ଗୋଟେ, ଅନ୍ୟ ବେଳକୁ ଗୋଟେ।
ନା, ବିଜେପି ବାଲା ମାନେ ଯେମିତି ଚୁଡ଼ି ବାଲା, ପରିବା ବାଲା, ସେମିତି ବିଜେପି ବାଲା, ବିଜେଡି ବାଲା, ଏମିତି ମଧ୍ୟ କୁହାଯାଏ ରାଜନୀତିରେ।
ଆରେ ଭାଇ, ଆମେ ତ ଯାହା ଦେଖିଲୁ, ଯାହା କହିଲା ସେ ଆମେ କହିଲୁ। ସେ ତ କହିଲେ ବିଜେଡି ବାଲା, ଆମେ ବିଜେପି ବାଲା କହିଲୁ। ଅସୁବିଧା କୋଉଠି ରହିଲା?
ଲେଖାଶ୍ରୀ ମ୍ୟାଡାମ, ବ୍ୟକ୍ତିଗତ ଆକ୍ଷେପ ବିଜେପି କରୁଛି ନା ବିଜେଡି କରୁଛି?
ଦେଖନ୍ତୁ, ବିଜେଡି ସବୁବେଳେ ବ୍ୟକ୍ତିଗତ ଆକ୍ଷେପ ହିଁ କରେ। ତାଙ୍କର କିଛି ଲୋକଙ୍କର ଦୋକାନ ଚାଲିଛି ଆମର କିଛି ଲୋକଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିବା। କିଏ ୱାର୍ଡ ମେମ୍ବର ଜିତି ପାରିଲାନି, କିଏ ୱାର୍ଡ ମେମ୍ବର ଲଢ଼ି ପାରିଲାନି, ଏଭଳି ହେଉଛି ତାଙ୍କ ସ୍ତରର ରାଜନୀତି। ଅବଭିୟସଲି ତାଙ୍କର ଯାହା ଶିକ୍ଷା ଦୀକ୍ଷା ସେ ଅନୁସାରେ ସେମାନେ କହିବେ, ଏଇଟା ଆମେ କେହି ଦେହକୁ ନଉନି। କଥା ହେଉଛି ରାଜନୀତି ପ୍ରସଙ୍ଗ ଆଧାରିତ ହେବା ଉଚିତ ଏବଂ ପଦମପୁରରେ ମଧ୍ୟ ଆମେ ପ୍ରସଙ୍ଗକୁ ହିଁ ଆଧାର କରିଛୁ, ରାଜନୀତିର ବିକାଶକୁ ମୁଦ୍ଦା କରିଛୁ। ପାଣି, ଘର, ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା, ଇଏ ସବୁ ମୌଳିକ ସୁବିଧା।
ଏଇ ସବୁ ମୌଳିକ ପ୍ରସଙ୍ଗ ଗୁଡ଼ିକ ସହିତ ମ୍ୟାଡାମ ଟିକେ ଯୋଡ଼ିବା ପାଇଁ ଚାହୁଁଛି। ଏଇ ସବୁ ମୌଳିକ ପ୍ରସଙ୍ଗ ଗୁଡ଼ିକ ସହିତ ଅନ୍ୟ ଅନେକ ପ୍ରସଙ୍ଗ ପରି ବିଦେଶୀ ପ୍ରସଙ୍ଗ ମଧ୍ୟ ଗୋଟିଏ ମୁଦ୍ଦା କି?
ଦେଖନ୍ତୁ, ଏଇଟା ଲୋକ ନିଶ୍ଚିତ ଭାବରେ, ଆମେ ଯୋଉଠି ଗଲୁ ଲୋକ ଆମକୁ ପଚାରିଲେ। ମୁଁ ବି 7 ଦିନ ବୁଲିଛି ପଦମପୁରରେ, ମତେ ବି ଲୋକ ପଚାରିଲେ, ଆଚ୍ଛା ଇଏ କଣ ସତରେ ବର୍ଷା ବଳିୟାର ସିଂ ଯାହା କୁହାଯାଉଛି? ମୁଁ କହିଲି ମାନେ? ନା ସିଏ କଣ ବଳିୟାର ସିଂ ଘରେ ବାହା ହେଇଛନ୍ତି? ନା ହଁ, ଏଇଟା ତ ସତ କଥା ଯେ ବାହା ହେଇଛନ୍ତି। ନା ତାହେଲେ ସେ କୋଉଠି ରହିବେ, ଆମେ କେତେ ବାଟ ଯିବୁ, ଆମେ ତ ଏଇଠୁ ପଦମପୁରରୁ ବରଗଡ଼ ଯିବାକୁ ନୟାନ୍ତ ହେଇଯାଉଛୁ, ଆମେ ପୁଣି ପୁରୀ କେମିତି ଯିବୁ, ଆଉ ସତ୍ୟବାଦୀ କୋଉଠି, ପୁରୀର କୋଉ ଜାଗାରେ ସତ୍ୟବାଦୀ, ଏଭଳି ବିଭିନ୍ନ ପ୍ରଶ୍ନ ଆସିଲା। କିଏ କହିଲା ନାଇଁ ତାଙ୍କ ସ୍ୱାମୀ ବମ୍ବେରେ ରହୁଛନ୍ତି, ସିଏ ଆହୁରି ଦୂର 1000 1500 କିଲୋମିଟର। ତ କଥା ହଉଛି ଯେତେବେଳେ ଗୋଟେ ଭୋଟର, ଏସ୍ପେଶାଲି ଗୋଟେ ବିଶେଷ ଭାବରେ ପଛୁଆ ଅଞ୍ଚଳ, ଯାହାକୁ ଏଇ ରାଜ୍ୟ ସରକାର ହିଁ ପଛୁଆ ରଖିଛନ୍ତି ଲମ୍ବା 22-25 ବର୍ଷ ହବ, ପଛୁଆ ଅଞ୍ଚଳର ଲୋକର ସମସ୍ୟା କ'ଣ? ରାସନ କାର୍ଡ, ତାକୁ ଭତ୍ତା, ତାକୁ ଘର, ତାକୁ ବିଜୁଳି, ତାକୁ ରାସ୍ତା, ଇ ସ୍ୱାସ୍ଥ୍ୟ, ଶିକ୍ଷା, ଏଇ ବେସିକ ଜିନିଷ ତାକୁ ଦରକାର। ସେ ତା ଚାହୁଁଛି ତା ନେତା ପାଖରେ କନେକ୍ଟ ହବ। କିନ୍ତୁ ନେତାର ଯେତେବେଳେ ଠିକ ଠିକଣା ନାହିଁ, 6 ମାସ ତଳେ ବାହା ହେଇଛି, ନେତା ଯାଇକି ସେଇଠି ରହିବ, ହାରିବା ଜିତିବା ଆଜ୍ଞା ବଡ କଥା ନୁହେଁ।
ମ୍ୟାଡାମ, ଏଠି ଗୋଟେ ପ୍ରଶ୍ନ ଆସୁଛି।
କିଏ MLA ହେଲା ନହେଲା ବଡ କଥା ନୁହେଁ।
ମ୍ୟାଡାମ, ଏଠି ଗୋଟିଏ ପ୍ରଶ୍ନ ଆସୁଛି, କେବଳ ବିଧାୟକ ମାନେ, ମ୍ୟାଡାମ, ନମ୍ରତାର ସହିତ ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର, ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର, ଗୋଟେ ପ୍ରଶ୍ନ ନମ୍ରତାର ସହିତ କରିବି ଆଉ ଉତ୍ତର ଚାହିଁବି ଯେ ଏଇ ନିୟମଟି କେବଳ ବିଧାୟକଙ୍କ ପାଇଁ ଲାଗୁ ନା ସାଂସଦଙ୍କ ପାଇଁ ମଧ୍ୟ ଲାଗୁ?
ହାରିଲା ପରେ ବି ଅନେକ ଲୋକ ନେତା ହୁଅନ୍ତି, ତାଙ୍କ ପାଖକୁ ଲୋକ ଯିବାକୁ ଚାହାନ୍ତି କାମ ପାଇଁ।
ଦେଖନ୍ତୁ, ବରଗଡ଼ରେ ସାଂସଦ ଅଛନ୍ତି ସୁରେଶ ପୂଜାରୀ, ସେ ତ ଦିଲ୍ଲୀରେ ଯିବେ, ତାଙ୍କ ଅଫିସ ରହିବ ଦିଲ୍ଲୀରେ, କିନ୍ତୁ ବରଗଡ଼ ମଝିରେ ମଝିରେ ଆସିବେ, ବରଗଡ଼ର ଲୋକ ତାଙ୍କୁ ଗୁହାରି କରିବେ। ନରେନ୍ଦ୍ର ମୋଦି ଗୁଜୁରାଟରୁ ଯିବେ ଦିଲ୍ଲୀ, ତ ଗୁଜୁରାଟର ଲୋକ ବି ଦିଲ୍ଲୀ ଯିବେ ତାଙ୍କୁ ଭେଟିବା ପାଇଁ। ରାଜନୀତି କ୍ଷେତ୍ରରେ ଯେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ଭିତରେ ଜଣେ ସବୁବେଳ ପାଇଁ ବାନ୍ଧି ରହିବ ତାର କିଛି ମାନେ ଥାଏ କି? ଭୁବନେଶ୍ୱରରେ ବିଧାନସଭା ଚାଲିବ, ସବୁ ବିଧାୟକ ଭୁବନେଶ୍ୱରରେ ରହିବେ। ଯଦି ବିଧାୟକ ତା ଆଉ ଅନ୍ୟ କୌଣସି ଅଞ୍ଚଳରେ ରହୁଛନ୍ତି, ସେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଟୁର୍ କରିବେ, ସେ ସମୟରେ ହୁଏତ ତାଙ୍କର ସୁଖ ଦୁଃଖ ଜନତା ଜଣାଇ ପାରନ୍ତି। ଇଏ ସମ୍ଭବ ହେଇପାରିବ କି ନାହିଁ?
ଦେଖନ୍ତୁ, ଏଇଟା ଦିଟା ଆପଣ ଅଲଗା କଥା କହିଲେ। ଜଣେ ହେଲେ ବିଧାୟକ, ଜଣେ ହେଲେ ସାଂସଦ। ବିଧାୟକଙ୍କ ଭୂମିକା ଅଲଗା, ସାଂସଦଙ୍କ ଭୂମିକା ଅଲଗା। ବିଧାୟକଙ୍କର ଗୋଟେ ନିର୍ଦ୍ଧାରିତ ଆସେମ୍ବଲି ଏରିଆ, ଛୋଟିଆ ଏରିଆ ଥାଏ, ଯୋଉଥିରେ ସିଏ ଡାଇରେକ୍ଟଲି ୱାନ୍ ଟୁ ୱାନ୍ ମତଦାତାଙ୍କ ସହ କନେକ୍ଟେଡ ଥାନ୍ତି, ତାଙ୍କ କନଷ୍ଟିଚୁଏଣ୍ଟ ସାଙ୍ଗେ କନେକ୍ଟେଡ ଥାନ୍ତି ଏବଂ ତାଙ୍କର ଡେ ଟୁ ଡେ ଇଣ୍ଟରାକ୍ସନ ରହେ ତାଙ୍କର କନଷ୍ଟିଚୁଏଣ୍ଟ ମାନଙ୍କ ସହ। ସାଂସଦ ଅନ୍ the other hand, ସାଂସଦ ଗୋଟେ ବଡ କ୍ଷେତ୍ରରେ ମେଜର ପଲିସି ଡିସିସନ କରିବା ଏବଂ କେନ୍ଦ୍ର ସହ କନେକ୍ଟେଡ ରହିବା ହଉଛି ତାଙ୍କର ଏଜେଣ୍ଡା। ତେଣୁ କେନ୍ଦ୍ରର କଣ ଡେଭଲପମେଣ୍ଟାଲ କେନ୍ଦ୍ରର ସ୍କିମ୍ସ ଏଇଠି ତାଙ୍କ ଏରିଆରେ
ମ୍ୟାଡାମ, ଆମେ ତ ଦେଖୁଛୁ କିନ୍ତୁ ମ୍ୟାଡାମ ଦେଖନ୍ତୁ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କ୍ଷେତ୍ରରେ ଦେଖିବେ, ସବୁଦିନ ଜନଶୁଣାଣି କରୁଛନ୍ତି, ଲୋକ ତାଙ୍କ ପାଖକୁ ଆସୁଛନ୍ତି। ବିଧାୟକ ମାନେ ଯେତିକି ଲୋକ ସମ୍ପର୍କ ରଖୁନାହାନ୍ତି, ସେ ସେତିକି ଲୋକ ସମ୍ପର୍କ ରଖୁଛନ୍ତି। ତେଣୁ ସାଂସଦ ଲୋକ ସମ୍ପର୍କ ରଖିବେନି, ବିଧାୟକ କେବଳ ରଖିବେ, ଏକଥାକୁ ତ ଆଦୌ କୁହାଯାଇ ପାରିବ ନାହିଁ ଠିକ ବୋଲି। ସାଂସଦଙ୍କର ମଧ୍ୟ ଲୋକ ସମ୍ପର୍କ ରହୁଛି, ତାଙ୍କୁ ମଧ୍ୟ ଗୁହାରି କରାଯାଉଛି, ସେ ମଧ୍ୟ ସମସ୍ୟାର ସମାଧାନ କରୁଛନ୍ତି।
ନାଇଁ।
ଆଜ୍ଞା।
ଆପଣ ନାଇଁ, ଆପଣ ପୁରା କଥାଟା ଶୁଣିଲେ ନିହାତି ବୁଝିପାରିବେ।
ଆଜ୍ଞା।
ଏମପି ର ଯୋଉଟା କନଷ୍ଟିଚୁଏଣ୍ଟ ରହିଛି, ୱାନ୍ ଟୁ ୱାନ୍ 7 ଲକ୍ଷ, 8 ଲକ୍ଷ, 15 ଲକ୍ଷ ଭୋଟରଙ୍କ ସହ ୱାନ୍ ଟୁ ୱାନ୍ ଗୋଟେ ଲୋକ କନେକ୍ଟେଡ ହେଇପାରିବ ନାହିଁ। ଯଦି କିଏ କରୁଛନ୍ତି, ବେଶୀ ଜନଶୁଣାଣି କରୁଛନ୍ତି, ବହୁତ ଭଲ କଥା, ସେଥିରେ କାହାକୁ ମନା ନାହିଁ। କିନ୍ତୁ ଏମପି ଏମଏଲଏ ମାନଙ୍କ ଥ୍ରୁରେ, ତାଙ୍କର ଏମପି ରିପ୍ରେଜେଣ୍ଟେଟିଭ ମାନଙ୍କ ଥ୍ରୁରେ ତାଙ୍କ ଏରିଆକୁ ସିଏ ମନିଟରିଂ କରନ୍ତି। କିନ୍ତୁ ଏମଏଲଏ ଯିଏ, ଏମଏଲଏ ଡାଇରେକ୍ଟଲି ଗୋଟେ ଲୋକର ଭତ୍ତା ନାହିଁ, ସିଏ ଏମଏଲଏ ପାଖକୁ ଆପ୍ରୋଚ କରିବ, କରନ୍ତି ମଧ୍ୟ, ଅନେକ ସମୟରେ ଲୋକ କରନ୍ତି। ଆମକୁ ଯାହା ଲୋକ ପଚାରିଲେ, ମୁଁ ସେଇଠି କଥା ଆପଣଙ୍କୁ କହୁଛି, ପଦମପୁରରେ ଲୋକ ଆମକୁ ପଚାରିଲେ ଯେ ଇଏ ଜିତିଲେ
ଆଚ୍ଛା, ଯେତେବେଳେ ନବୀନ ପଟ୍ଟନାୟକ ଯାଇ ବିଜେପୁରରେ ଲଢୁଥିଲେ, ପ୍ରସଙ୍ଗ ଆପଣ ଉଠେଇଥିଲେ?
କି କୋଉଠିକି ଯିବେ?
ଯେତେବେଳେ ପିଭି ନରସିଂହ ରାଓ ଆସି ବ୍ରହ୍ମପୁରରେ ଲଢୁଥିଲେ, ଏ ପ୍ରସଙ୍ଗ ବିଜେପି ଉଠେଇଥିଲା?
ନା, ବିଲକୁଲ। ଆପଣ ଆପଣଙ୍କର ପୁରୁଣା ଫୁଟେଜ ଦେଖନ୍ତୁ। ବିଲକୁଲ ଆମେ କଥା ଉଠେଇଥିଲୁ ଯେ ଇଏ ଜିତିଲା ପରେ ରହିବେ ନାହିଁ। ଇନଫ୍ୟାକ୍ଟ ଯେତେବେଳେ ନବୀନ ବାବୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ବିଜେପୁରର ଦାୟିତ୍ୱ ନଉଛି, ସେତେବେଳେ ମଧ୍ୟ ଆମେ କହିଥିଲୁ ଏଟା ହାସ୍ୟାସ୍ପଦ, ନା ଇଏ ବିଜେପୁରର
ଓକେ, ଟିକେ ଅଟକେଇବି, ବହୁତ ସମୟ ହେଲାଣି ଆପଣ କହୁଛନ୍ତି। ସୁରତା ମ୍ୟାଡାମ, ଯେତେବେଳେ ଜଣେ ପ୍ରାର୍ଥୀଙ୍କର ଯୋଗ୍ୟତା କଣ ରହିବା ଦରକାର? ତାଙ୍କୁ ଏତିକି ବର୍ଷ ହେଇଥିବ, ସେ ସୁସ୍ଥ ମସ୍ତିଷ୍କ ରହିଥିବେ, ସବୁ କ୍ରାଇଟେରିଆ ଅଛି, ସେ ଜଣେ ଇଣ୍ଡିଆନ ସିଟିଜନ ହେଇଥିବେ। କୌଣସି ଜାଗାରେ ଭାରତର ସମ୍ବିଧାନ କହୁନି ଯେ ସେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀର ହେଇଥିବେ। ତ ତାହେଲେ ଏତେ ପ୍ରଶ୍ନ କାହିଁକି?
ସେଟା ଭାରତୀୟ ଜନତା ପାର୍ଟିକି ପଚାରିଲେ କହିବେ। ଯେଉଁମାନେ ଏ ଯୋଉ କୁତ୍ସା ରଟନା କରୁଛନ୍ତି, ମୋତେ ପଚରା ହେଲା, ଆଙ୍କୁ ପଚରା ହେଲା, ତାଙ୍କୁ ପଚରା ହେଲା। ଆଜ୍ଞା, ଡାହାଣୀ ହେଇକି ଲାଗନ୍ତି, ଗୁଣିଆ ହେଇକି ଝାଡ଼ନ୍ତି, ଇଏ ହେଲେ ଭାରତୀୟ ଜନତା ପାର୍ଟି। କେତେ ସତ, କେତେ ମିଛ, କେତେ 15 ଲକ୍ଷ ଫେରିଲା, କେତେ 2 କୋଟି ଚାକିରି ଗଲା, କୋଉଠି ଲୋକ ମଲେ, କରୋନାରେ କେମିତି ଶବ ଭାସିଲା, କେତେ କ'ଣ ଟ୍ରିଟମେଣ୍ଟ କଲେ, କେତେ ଜାଗାରେ କେତେ ଷ୍ଟେଟ୍ରେ କ'ଣ କରିଛନ୍ତି। ଆଜ୍ଞା, ଆଗରୁ ମୁଁ ଜାଣିପାରୁନଥିଲି। ମୁଁ ସାଂସଦ ହେଲା ପରେ ବହୁତ କିଛି ଜିନିଷ ଧୀରେ ଧୀରେ ଅଲଗା ଷ୍ଟେଟ୍ ବିଷୟରେ ବି ଜାଣିଲିଣି। ସେଗୁଡ଼ାକୁ ଆମେ କହିବୁ ନା, ଆମେ ଓଡ଼ିଶା କଥା, ଓଡ଼ିଶା ପରିପ୍ରେକ୍ଷୀରେ କହିବୁ ଯେ ଯାହାଙ୍କୁ ପଚରା ହେଲା ଯେ ଅମକ ନେଇ ସମକ ହେଲା, ସେ ପରା ସେ ତାଙ୍କରି ଦଳର ଲୋକ ପରା ଲୋକ ଲଗେଇକି ପଚାରୁଛନ୍ତି, ଲୋକ ଲଗେଇକି କହୁଛନ୍ତି, ଖରାପ ଲୋକ ଲଗେଇକି ନେତା କହୁଛନ୍ତି। ଆଜ୍ଞା, ଲୋକ କ'ଣ ଲଗେଇବେ? କୋଉ ନେତା ନା ଯିଏ ନିଜର ଦଳର ମହିଳାଙ୍କୁ ସମ୍ମାନ ଦେଇନାହାନ୍ତି। କୋଉ ନେତା ନା ଯିଏ ନିଜ ଦଳର ସଭାପତିକି ମାରିକିନା ତାଙ୍କ ନାକ ଫଟେଇକି ରକ୍ତ ବାହାର କରିଛନ୍ତି। କୋଉ ନେତା? ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆମର କହିଲେ ଆଜ୍ଞା, ଇଏ ଡାହାଣୀ ହେଇକି ଲାଗିବେ, ଗୁଣିଆ ହେଇକି ଝାଡ଼ିବେ। ଆଟଲିଷ୍ଟ ମୁଁ ନିଶ୍ଚିତ ଭାବରେ କହିବି, ଗୋଟେ ମହିଳା ହିସାବରେ କହିବି, କୌଣସି ବି ଝିଅ, ସେ ମୋ ଝିଅ ହଉ, ସେ ଆପଣଙ୍କ ଝିଅ ହଉ, ହୁଏଭର ଇଟ୍ ମେ ବି, କୌଣସି ଝିଅକୁ ଆମେ କେବେ ଖରାପ ବ୍ୟବହାର କରୁନା। କୌଣସି ଝିଅକୁ ବିଜୁ ଜନତା ଦଳ ଖରାପ। ଆଉ ଝିଅଙ୍କ ପାଇଁ ଆଉ ମହିଳାଙ୍କ ପାଇଁ ଏକ ପ୍ରାଣ କାନ୍ଦୁଛି। ଆମେ ଯଦି ଏଇ ତ ସେ ଆଲୋଚନା ନୁହେଁ, ଆଲୋଚନା କଲେ ବହୁତ କିଛି ଆଲୋଚନା ହବ। ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ଆପଣ କହିଲା ବେଳେ ମୁଁ ଧୈର୍ଯ୍ୟର ସହ ଶୁଣୁଥିଲି। ଆପଣ କହିଲା ବେଳେ ମୁଁ ଧୈର୍ଯ୍ୟର ସହ ଜାଣିଛି ଆପଣଙ୍କ ବାଧୁଛି, ସେଥିପାଇଁ କହିଲି ପାଗଳ କିନା କହେ, ଛାଗଳ କିନା ଖାଏ।
ଦଳକୁ
ଆପଣ ପାଗଳ ହେଇଯାଇଛନ୍ତି, ମସ୍ତିଷ୍କ ଠିକ ନାହିଁ, ବୁଝିବାକୁ ଚେଷ୍ଟା କରନ୍ତୁ।
ନାଇଁ, ବ୍ୟକ୍ତିଗତ ଆକ୍ଷେପ, ଏଇ ଲେଭେଲର ବ୍ୟକ୍ତିଗତ ଆକ୍ଷେପକୁ ଯାଆନ୍ତୁନି।
ଏଇଟା ବ୍ୟକ୍ତିଗତ ନୁହେଁ। ଆପଣ ଯେତେବେଳେ କହିଲେ ଆମେ ଶୁଣିଲୁ।
ଏଇ ଲେଭେଲର ବ୍ୟକ୍ତିଗତ ଆକ୍ଷେପକୁ ଯିବାନି।
ଆମେ ଯେତେବେଳେ କହୁଛୁ ଆପଣ ଟିକେ ଧୈର୍ଯ୍ୟର ସହ ଶୁଣନ୍ତୁ। ଆପଣ କାହିଁ କହୁଛନ୍ତି ଏମିତି? ଆପଣ ଜଣକୁ କାହାକୁ ବିଦେଶିନୀ କହିବାକୁ ଆପଣଙ୍କୁ କିଏ ଅଧିକାର ଦେଲା? ଆପଣ କଣ ଦୁନିଆର
ନାଇଁ, ଯଦି ବିଦେଶୀ କହିବା ପାଇଁ ଅଧିକାର ଦେଲାନି, ଆପଣ ଲେଖାଶ୍ରୀ ସାମନ୍ତସିଂହାଙ୍କୁ ଷ୍ଟୁଡିଓ ଡିବେଟରେ ପାଗଳ କହିବାର ବି ଆପଣଙ୍କର ଅଧିକାର ନାହିଁ। ନା, ଆପଣଙ୍କର ବି ଅଧିକାର ନାହିଁ।
ଶୁଣନ୍ତୁ, ଆପଣ ସିଏ ଯେତେବେଳେ କହୁଛନ୍ତି ଆମେ ସେତେବେଳେ କହୁଛୁ। ଆମେ କଣ ପାଇଁ କହିଲୁ ପାଗଳ? ଆମେ କହିବା କଥା ଯେ କହୁଛନ୍ତି ଯେ ଅମକ ଲୋକ ସମକ କହିଲା, ସମକ, ମୁଁ ସେଥିପାଇଁ କହିଲି ଯେ ପାଗଳ କି ନା କହେ, ଛାଗଳ କି ନା କହେ। ମୁଁ ତାଙ୍କୁ ପର୍ସନାଲି କହୁନି ତ ସେ ପାଗଳ ବୋଲି। ଯିଏ ଏଇଭଳିଆ ପ୍ରକୃତିର କଥା କହେ ସିଏ ପାଗଳ ସାଙ୍ଗେ ସମାନ। ସିଏ କାହିଁ ପାଗଳ ହେବେ? ଯଦି ସିଏ କହୁଥିବେ ପାଗଳ ହେବେ।